ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭଲିଆକଟା ପଞ୍ଚାୟତର ଶାଗଜୋରି ଗ୍ରାମରେ ଆଜକୁ 5-6 ମାସ ହେବ ନଳକୂଅ ଖରାପ ହୋଇ ପଡ଼ି ରହିଛି। ଏହି ବିଷୟରେ ପଞ୍ଚାୟତର ସରପଞ୍ଚ, ଇଓ, ଭିଏଲ୍ଡବ୍ଲ୍ୟୁକୁ ବାରମ୍ବାର ଅଭିଯୋଗ କଲା ପରେ ବି ମରାମତି ଏପର୍ଯ୍ୟନ୍ତ କରାଯାଉନାହିଁ। ଯେଉଁ ନଳକୂପରୁ ରାନ୍ଧିବା ପାଇଁ ପାଣି, ପିଇବା ପାଇଁ ପାଣି ବାହାର କରାଯାଉଥିଲା, ସେହି ନଳକୂପ ଆଜି ଅଚଳ ଅବସ୍ଥାରେ ପଡ଼ି ରହିଛି। ପାଣି ଅଭାବ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲିଆକଟା ପଞ୍ଚାୟତର ବଡ଼ଗାଁ କହିଲେ ଶାଗଜୋରି ଗ୍ରାମକୁ ବୁଝାଇଥାଏ। ଏପଟେ ଶାଗଜୋରି ଗ୍ରାମରେ ମଧ୍ୟ ଉଠା ଜଳସେଚନ ପ୍ରକଳ୍ପ ରହିଛି, ହେଲେ ସେଇଟା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହିସବୁ ପ୍ରକାରର ଅସୁବିଧା ଦେଖିବାକୁ ମିଳିଛି ଭଲିଆକଟା ପଞ୍ଚାୟତର ଶାଗଜୋରି ଗ୍ରାମରେ। ତେବେ ଆସନ୍ତୁ ଶୁଣିବା ଶାଗଜୋରି ଗ୍ରାମବାସୀ କ'ଣ କହୁଛନ୍ତି।
ମୋ ନାଁ ସତ୍ୟ କୁମାର ହୋତା, ଗାଁ ଶାଗଜୁରି ଆଉ ଜିପି ହେଉଛି ଭଲିଆକଟା, ବ୍ଲକ ରେଢ଼ାଖୋଲ। ଆର୍ ଆଜି ଆମ ଭଲିଆକଟା ପଞ୍ଚାୟତରେ ଆମର ଗାଁ ହେଉଛି ବଡ଼ ଗାଁ। ଆର୍ ଇ ଗାଁର ନଲକୁଆଁ ଦେଖ ଖରାପ ହେଇଯାଇଛି, ଆଜି ମାସେ ହେଲାନ। ଆର୍ ସେ ନଲକୁଆଁକେ ମରାମତି ଗଲା ନାଇଁ କରବା କି ଯେନ୍ ପାଇପ୍ ଜଳ ଯୋଗାଣ ଅଛେ ତାହା ଗଲା ନାଇଁ ଆସବାର୍ କି ତା ଗୋଟେ ପିଲାଟେ ଗଲା ସେନ ନିଯୁକ୍ତି କର୍ମ ନିଯୁକ୍ତି କାହାକେ ନାଇଁ ଦେବା। ଆମେ ପାଣିର ବହୁତ ଅସୁବିଧା ଅଛି। ଆଉ ଯଦି ଆମର 3 ଦିନ ଭିତରେ ନଲକୁଆଁ ମରାମତି ନାଇଁ ହୁଏ, ଆମେ ଗାଁ ଯାକର ବହୁତ ବଡ଼ ଆନ୍ଦୋଳନ କର୍ମୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।